ମାନବାଧିକାର ଦିବସ ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ନାସିବ ଦାବି ଦିବସ ଭାବେ ପାଳନ କରିଥିବା ବେଳେ ବ୍ୟାସନଗର ଉଠାଦୋକାନୀ ସଂଘ ପକ୍ଷରୁ ପୌର ପ୍ରଶାସକ ତଥା କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ୭ ଦଫା ଦାବି ପ୍ରଦାନ କରିଛନ୍ତି। ସେଠାରେ ବ୍ୟାସନଗର ଉଠାଦୋକାନୀ ସଂଘର ସଭାପତି ପରମାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ରାଜ୍ୟ ଅଣସଂଗଠିତ ଶ୍ରମିକ ଓ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଓ ସିଆଇଟିୟୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ, କାମାଗାର କର୍ମଚାରୀ କଂଗ୍ରେସର ବ୍ୟାସନଗର ଅଧ୍ୟକ୍ଷ ପଦ୍ମନାଭ ନାୟକ, ଉଠାଦୋକାନୀ ସଂଘର ସମ୍ପାଦକ ଭରତ ଚନ୍ଦ୍ର ସାହୁ ପ୍ରମୁଖ ଉଦ୍ବୋଧନ ଦେଇ କହିଲେ କି,
କଂଗ୍ରେସ ଜିନ୍ଦାବାଦ, ସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଉଠା ଦୋକାନୀ ସଂଘ ଜିନ୍ଦାବାଦ, ନଗର ଉଠା ଦୋକାନୀ ସଂଘ ଜିନ୍ଦାବାଦ, ସଂଗଠିତ ଶ୍ରମିକ କଂଗ୍ରେସ ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଜିନ୍ଦାବାଦ, ଉଠା ଦୋକାନୀ ମାନଙ୍କୁ ଥଇଥାନ କରିବା ଆମର ଦାବି, ଜୋନ୍ ନିର୍ମାଣ କରି ଉଠା ଦୋକାନୀ ମାନଙ୍କୁ ଥଇଥାନ କରିବା ଆମର ଦାବି, ସହରାଞ୍ଚଳରେ ପରିଚୟ ପତ୍ର ପାଇଥିବା ଉଠା ଦୋକାନୀ ମାନଙ୍କୁ ଥଇଥାନ କରିବା ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ମୁଁ ବିଦ୍ୟାଧର ମହାନ୍ତି, ଅଣସଂଗଠିତ ଶ୍ରମିକ କାମଗାର କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ। ଆଜି ହେଉଛି ଡିସେମ୍ବର 10, ଆଜି ହେଉଛି ମାନବ ଅଧିକାର ଦିବସ। ଆଜି ଦେଶ ତମାମ ଯେଉଁ ମାନବ ଅଧିକାର ଦିବସ ପାଳନ କରାଯାଉଛି, ଏହି ପରିପ୍ରେକ୍ଷୀରେ କେକେସି ଓ ନାସବି ସାରା ଭାରତବର୍ଷରେ ପୌର ପରିଷଦରେ ଦାବି କରୁଛି, ଟିଭିସି ଗଠନ କର। ଟିଭିସି ଗଠନ କରିବାର ଦାବି ମାନ୍ୟବର ସୁପ୍ରିମକୋର୍ଟ ଆଙ୍କୁ ତାଗିଦ କରିଥିଲେ ବି ଅର୍ବାନ ଡିପାର୍ଟମେଣ୍ଟକୁ ଆଙ୍କ ନିଦ ଭାଙ୍ଗୁନାହିଁ। ଟିଭିସି ଟାଉନ ଭେଣ୍ଡିଂ କମିଟି କରିବାର ମାନେ ହେଉଛି, କ୍ଷୁଦ୍ର ବ୍ୟବସାୟୀ ଯିଏ ରାସ୍ତାରେ ବସୁଛି, ସିଏ ସେ କମିଟିର ସଭ୍ୟ ହେବ, ତାକୁ ଭେଣ୍ଡିଂ ଜୋନ୍ ଗଠନ କରାଯିବ, ତାକୁ ବିନା ସୁଧରେ ଋଣ ଯୋଗାଇ ଦିଆଯିବ। ଏଇ ଯୋଉ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି, ପୌର ପ୍ରଶାସନ ନ କରି ବରଂ ଉଠା ଦୋକାନୀ ଉପରେ ଜୁଲମ କରୁଛନ୍ତି। ଆରି ବିରୁଦ୍ଧରେ କେସିସି ଏବଂ ଆଜି ଉଠା ଦୋକାନୀ ନାସବି ଯୋଉ ଭାରତବର୍ଷ ସାରା ଆନ୍ଦୋଳନ କରୁଛି, ଆମେ ଆନ୍ଦୋଳନ ଆଜି ଏଡିଏମ୍ ସାହେବକୁ ଆଜି ଦାବିପତ୍ର ଦଉଛୁ। ଆଗାମୀ ଦିନରେ ଯଦି ଉଠା ଦୋକାନୀ ମାନଙ୍କୁ ରାଜରାସ୍ତାରେ ନ ବସାଇ ଥଇଥାନ ନ କରାଯାଏ, ତୀବ୍ର ବିରୋଧ ହେବ, ଯାହା ଫଳରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଆ ପାଇଁ ଦାୟୀ ରହିବେ। ଏଥିପାଇଁ ସମସ୍ତ ଉଠା ଦୋକାନୀ ଭାଇମାନଙ୍କ ତରଫରୁ ଆଗାମୀ ଦିନରେ ଏ ଦାବିକୁ ଆମେ ତୀବ୍ରତର କରିବୁ। ଏ ଆମର ସଂକଳ୍ପ। ଆଜି ମାନବ ଅଧିକାର ଦିବସରେ ଆଜି ସଂକଳ୍ପ ବଜ୍ର ଶପଥ ନେଇ ଆଗେଇ ଯିବାକୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ, ନମସ୍କାର।
ଆଜିର ଏହି ମାନବାଧିକାର ଦିବସକୁ ଦୀର୍ଘ 5 ବର୍ଷ ଧରି ଦାବି ଦିବସ ରୂପେ ପାଳନ କରୁଥିଲେ ମଧ୍ୟ ବ୍ୟାସନଗର ପୌର ପ୍ରଶାସନ ଟାଉନ ଭେଣ୍ଡି କମିଟି ଗଠନ ନକରି ଉଠା ଦୋକାନୀମାନଙ୍କ ଉପରେ ହେଉଥିବା ଜୁଲମକୁ ଦୃଢ଼ ନିନ୍ଦା କରିଥିଲେ। ୭ ଦଫା ଦାବିଗୁଡ଼ିକ ହେଲା, ସମସ୍ତ ଉଠା ଦୋକାନୀମାନଙ୍କୁ ପରିଚୟ ପତ୍ର ପ୍ରଦାନ ଓ ଅବିଳମ୍ବେ ବିନା ସୁଧରେ ବ୍ୟାଙ୍କ ଋଣ ଯୋଗାଇ ଦିଆଯାଉ, ଅବିଳମ୍ବେ ଟାଉନ ଭେଣ୍ଡିଂ କମିଟି ଗଠନ କରିବା ଓ ଉକ୍ତ କମିଟିର ପରାମର୍ଶ କ୍ରମେ ଭେଣ୍ଡିଂ ଜୋନ୍ ସହରର ବିଭିନ୍ନ ଅଞ୍ଚଳରେ ନିର୍ମାଣ କରାଯାଉ, ଟାଉନ ଭେଣ୍ଡିଂ କମିଟିର ବୈଠକ ନିୟମିତ ବସାଇ ବୈଠକ ନିଷ୍ପତ୍ତିକୁ ସାଧାରଣରେ ପ୍ରକାଶ କରାଯାଉ, ଚରଦା, ଗୋଶାଳା, ଗ୍ରୀନ୍ ମାର୍କେଟ ଓ ନହକା ବାଇପାସଠାରେ ଅବିଳମ୍ବେ ସ୍ଥାୟୀ ଭେଣ୍ଡିଂ ଜୋନ୍ ନିର୍ମାଣ କରି ପରିଚୟ ପତ୍ର ପାଇଥିବା ଓ ଦେୟ ଦେଉଥିବା ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଉ। ପୌର ପ୍ରଶାସକ ଦ୍ୱାରା ପରିଚୟ ପତ୍ର ପାଇଥିବା ଓ ଦେୟ ଦେଉଥିବା ସମସ୍ତ ଉଠା ଦୋକାନୀମାନଙ୍କୁ କରୋନା ସହାୟତା ପ୍ରଦାନ ସମେତ ୭ ଦଫା ଦାବି ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏକ ପ୍ରତିନିଧି ଦଳରେ ଦିଲ୍ଲୀପ କୁମାର ଦାସ, ନିର୍ମଳ ପାତ୍ର, ପ୍ରଫୁଲ୍ଲ ଜେନା, ପ୍ରଶାନ୍ତ ଗୁରୁ, ନିରଞ୍ଜନ ବେହେରା, କାଶୀନାଥ ଦାସ, ଲିପନ ସାହୁ, ରବି ଦାସ ଓ ପ୍ରକାଶ ରାଉତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।